ଏବେ ମଧ୍ୟ ମୁଁ କହିବି, ଲୋକମାନେ ଏବେ ବି ନବୀନ ପଟ୍ଟନାୟକ ପ୍ରିୟ, ନବୀନ ପଟ୍ଟନାୟକ ପ୍ରିୟ ସମସ୍ତେ। ଯେହେତୁ କି ଭିକେ ପାଣ୍ଡିଆନ ସାଇଲେଣ୍ଟ ରହୁଛନ୍ତି, କିଛି କହୁନାହାନ୍ତି, କହନ୍ତିନି ନରମ ଲୁହା ଉପରେ ସମସ୍ତେ ହାତ ମାରିବେ, ସେମିତି ଯେହେତୁ କି ଦେଖିଲେ ୟାଙ୍କ ବିଷୟରେ କହିଲେ କିଛି ନାହିଁ, ସେଥିପାଇଁ the people are only marketing, commercial ପାଇଁ, ପଇସା ଭଲ ରୋଜଗାର ହବ ପାଇଁ, ସେଇଥିପାଇଁ ସେ ଭିକେ ପାଣ୍ଡିଆନ ଚରିତ୍ରଟାକୁ ତାଙ୍କ ବହିରେ ଲେଖିଛନ୍ତି। ଆଜି ମଧ୍ୟ ଆପଣ ଦେଖିବେ, ନବୀନ ପଟ୍ଟନାୟକର ବହିରେ ଭିକେ ପାଣ୍ଡିଆନକୁ ଆଡ୍ କରିବା ମାନେ କ'ଣ ଥିଲା? ଆଉ ସେଥିରେ ଲେଖିଛନ୍ତି ଭିକେ ପାଣ୍ଡିଆନ ପଜଲ। ଆରେ, ଆପଣ ଯଦି ଏତେ ଗଟ୍ ଅଛି, ଆପଣ ପଚାରନ୍ତୁ କ୍ୟାମେରା ଆଗରେ କି ସାର୍ଙ୍କର ମୁଁ ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ ଚାହୁଁଛି। ଗଟ୍ ଅଛି, ପଚାରନ୍ତୁ। ଲୋକମାନଙ୍କ ପାଇଁ ଯଦି ଏତେ ଓଡ଼ିଶା ପାଇଁ ଆପଣ କାନ୍ଦୁଛନ୍ତି, ଆପଣ ପଚାରି ପାରିବେନି, କାରଣ ଆପଣଙ୍କ ପାଖେ ସେ କୋଶ୍ଚିନ୍ ନାହିଁ ଭିକେ ପାଣ୍ଡିଆନକୁ ପଚାରିବା ପାଇଁ। କୋଶ୍ଚିନ୍ ଦରକାର ଓଡ଼ିଶା ଲୋକଙ୍କ ପାଇଁ ପଚାରିବା ପାଇଁ। ଆଉ ମିଛ ମନଗଢ଼ା କାହାଣୀ ବହିରେ, ଅନେକ ବହି ପଢୁଛନ୍ତି, ଅନେକ ବହି ଆମେ ବି ପଢୁଛୁ, ସେ ବହିରେ ସତ୍ୟ କ'ଣ ଅଛି ଲୋକମାନେ ଜାଣୁଛନ୍ତି। ଆଉ ଆଜି ବି କହିବି, ଓଡ଼ିଶାରେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନଙ୍କ କାମକୁ ଏମିତି ଅନେକ ସାମ୍ବାଦିକମାନେ ଖୋଜୁଛନ୍ତି, ଝୁରୁଛନ୍ତି ମଧ୍ୟ। ଯଦି ବିକାଶକୁ ଆମେ ଦେଖୁଛୁ, ଯଦି ଓଡ଼ିଶାକୁ ଉନ୍ନତି ଦେଖୁଛୁ, ଜାତୀୟ କ୍ରୀଡ଼ା ହିସାବରେ ଓଡ଼ିଶା ଏକ ନମ୍ବର ଯଦି ଆମେ ଦେଖୁଛୁ, ତାହା ଆମକୁ କିଏ ଦେଇଛି? ଯଦି ମୁଁ କହିବି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଭିକେ ପାଣ୍ଡିଆନଙ୍କର ଡେଡିକେସନ, ହାର୍ଡ ୱାର୍କ, ତାଙ୍କର କାମ, ତାଙ୍କର ଇଏ ସବୁ ଜାଗାରେ ଯଦି ଦେଖିବେ, ଭିକେ ପାଣ୍ଡିଆନଙ୍କର କାମ ହିଁ ଦେଖାଯାଉଛି। ତେଣୁକରି ଏଇଠୁ ଆପଣ ଭାବନ୍ତୁ କି ରୁବେନ ବାନାର୍ଜୀ କି ଲେଖିବାର କାରଣ କ'ଣ? ଏଇଥିପାଇଁ କି ତାଙ୍କର ବହି କେମିତି ସେଲ୍ ହବ। ତାକୁ ଛାଡ଼ିଲେ ରୁବେନ ବାନାର୍ଜୀ ନା କେବେ ଭିକେ ପାଣ୍ଡିଆନକୁ ମିଶିଛନ୍ତି, ନା ଜାଣିଛନ୍ତି, ନା ତାଙ୍କର ପର୍ସନାଲ ଲାଇଫରେ ସେ ନାହିଁ। ସେ ଗୋଟେ ପ୍ରଫେସନାଲ ରାଇଟର, ଆଉ ଗୋଟେ ପ୍ରଫେସନାଲ ରାଇଟର ଗୋଟେ ଲୋକର ପର୍ସନାଲକୁ ଯେତେବେଳେ ଯାଇନି, ସେ କ'ଣ ଲେଖିବ? This is simple marketing funda, ୟାଠୁ ଛାଡ଼ିଲେ କିଛି ନାହିଁ। ଆଜି ବି କହିବି, ଗୋଟେ ବଙ୍ଗାଳୀ ରିପୋର୍ଟର ବା ରୁବେନ ବାନାର୍ଜୀ ଯେତେବେଳେ ଓଡ଼ିଶାରେ ଆସିକି ଓଡ଼ିଆ ଲୋକମାନଙ୍କ ମୁହଁରେ ଚାପୁଡ଼ା ମାରୁଛନ୍ତି, ସେତେବେଳେ ଓଡ଼ିଆର ଅସ୍ମିତା, ଓଡ଼ିଆ ବୋଲି ଆମେ ଯୋଉ ଗର୍ବ କରୁଛୁ, ସିଏ କୁଆଡ଼େ ଗଲେ? ସେ ଓଡ଼ିଆର ସାମ୍ବାଦିକ, ଯୋଉମାନେ ଓଡ଼ିଆ ଅସ୍ମିତା ନାଁରେ ନିଜକୁ କହୁଥିଲେ, ଓଡ଼ିଆ ମାଟିର ସାମ୍ବାଦିକ ହେଇକି ଆପଣ ପାଇଁ ସାହସ ନାହିଁ ନା ଧୈର୍ଯ୍ୟ ନଥିଲା ନା ଏଇ ଯୋଉ ଲୋକମାନଙ୍କୁ ଆଣିଲେ, ଯୋଉମାନେ ବାହାର ରାଜ୍ୟର ସାମ୍ବାଦିକ ଆସି ଓଡ଼ିଶାରେ ସାମ୍ବାଦିକତା କରୁଛନ୍ତି ଆଉ ଓଡ଼ିଶାରେ ରହିକି ନିଜର ଯୋଉ କହନ୍ତି କି ସାମ୍ରାଜ୍ୟ ଲେଖନୀ ମାଧ୍ୟମରେ ଓଡ଼ିଶା ଲୋକମାନଙ୍କୁ ଗୋଟେ ହିଂସା, ଗୋଟେ ଯୋଉ କହନ୍ତି କି ମିଛ ତଥ୍ୟ, ମିଛ କଥା କହିକି ଭ୍ରମିତ କରୁଛନ୍ତି। ଏଇଟା ଓଡ଼ିଶା ଲୋକ ଡିସାଇଡ୍ କରିବେ। ଏବେ ମଧ୍ୟ ମୁଁ କହିବି, ଲୋକମାନେ ଏବେ ବି ନବୀନ ପଟ୍ଟନାୟକ ପ୍ରିୟ, ନବୀନ ପଟ୍ଟନାୟକ ପ୍ରିୟ ସମସ୍ତେ। ଏବେ ବି ନବୀନ ପଟ୍ଟନାୟକ ସେତିକି ଭଲ ପାଉଛନ୍ତି, ଭିକେ ପାଣ୍ଡିଆନ ସାର୍ ସମସ୍ତଙ୍କୁ ଭଲ ପାଉଛନ୍ତି। ପ୍ରିୟ ପ୍ରିୟ କଥା ଉଠୁନି, କଥା ଉଠୁଛି ଜଣଙ୍କର ବାୟୋଗ୍ରାଫି, ଜଣଙ୍କ ବିଷୟରେ ଆପଣ ଯଦି ଲେଖିବେ, ସେ ବ୍ୟକ୍ତିକି ଆପଣ ମିଶିଛନ୍ତି, ସେ ବ୍ୟକ୍ତିକି ଆପଣ ଜାଣିଛନ୍ତି? ସିମ୍ପଲ ପ୍ରଶ୍ନ, ଆପଣମାନେ ବି ପଚାରନ୍ତୁ। ରୁବେନ ବାନାର୍ଜୀ, ମୁଁ ପଚାରୁଛି, ରୁବେନ ବାନାର୍ଜୀ, ଡିଅର ରୁବେନ ବାନାର୍ଜୀ, ଆପଣ କେବେ ନବୀନ ପଟ୍ଟନାୟକକୁ ମିଶିଛନ୍ତି? ଏଇ କ୍ୟାମେରା ଭାଇମାନଙ୍କର, on behalf of the camera ଭାଇମାନେ, ଓଡ଼ିଶାର ଅନ୍ ବିହାଫ ଅଫ୍ ପିପୁଲ ପଚାରୁଛନ୍ତି, ମିଶିଛନ୍ତି? ଯଦି ଆପଣ କହିବେ ହଁ, ମୁଁ ଯାହା ଲେଖିଛି ସବୁ ଲେଖିଛି, ଠିକ ଲେଖିଛି, ସତ ଲେଖିଛି, ତାହେଲେ ମୁଁ ଆପଣଙ୍କୁ କ୍ଷମା ମାଗିବି। ଆଉ ଗୋଟେ କହିବି, ଚା ଖଟିରେ ଆପଣ ଗାଁ ଗହଳିରେ ଆପଣ ଯୋଉଠି ଲୋକମାନେ ଟୁପୁର ଟାପୁର ହଉଛନ୍ତି, ସେଇ ସବୁ କଥା ଯଦି ଆପଣ ଗୋଟେ ବହିରେ ଲେଖିବେ, ଆପଣ ଇଣ୍ଟେଲେକ୍ଚୁଆଲ ଦେଖେଇବେ, ତାହେଲେ ଆପଣ କେତେ ଜ୍ଞାନୀ, ଆପଣ କେତେ ବଡ଼ ସାମ୍ବାଦିକ, ଲୋକମାନେ ଏଇଥିରୁ ଆପଣ ଜାଣିଦେଲେ କି ଆପଣଙ୍କର କାମ କରିବାର ଏକ୍ସପିରିଏନ୍ସ କେତେ ଘଟିଆ ଆଉ ଆପଣଙ୍କର ଏକ୍ସପିରିଏନ୍ସ କେତେ କମ୍ ଅଛି କି ଆପଣ ଗୋଟେ ଲୋକକୁ ମାଧ୍ୟମ କରୁଛନ୍ତି ଆପଣଙ୍କ ବହିକୁ ପ୍ରଚାର ପ୍ରସାର କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।